ମାଆମାନଙ୍କୁ, ଭଉଣୀମାନଙ୍କୁ, ସାଙ୍ଗମାନଙ୍କୁ ମୁଁ କହିବାକୁ ଚାହୁଁଛି ସିନ୍ଦୁର ବିଷୟରେ। ସିନ୍ଦୁର କ'ଣ? ସିନ୍ଦୁର 5 ଟଙ୍କାର ଜିନିଷ, 5 ଟଙ୍କାରେ ମିଳିବ, 2 ଟଙ୍କାରେ ବି ସିନ୍ଦୁର ମିଳିବ, କିନ୍ତୁ ତାର ସ୍ଥାନ ହେଲା ମଥାରେ।
ହାଏ, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ମୁଁ ହେଉଛି ନାରାୟଣ ପଣ୍ଡା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜିର ଯେଉଁ ଟପିକ୍ ରହିବାକୁ ଯାଉଛି ସେଇଟା ହେଉଛି ସିନ୍ଦୁର ଉପରେ। କେଉଁଠି କେଉଁଠି ପିନ୍ଧିବା, କେମିତି ପିନ୍ଧିବା, କାହିଁକି ପିନ୍ଧିବା, ଯେଉଁଠି ପିନ୍ଧିବା ତାର ମନ୍ତ୍ରଟା କ'ଣ, ଆଜି ତାହାରି ଉପରେ ଆମର ଆଜି ଭିଡ଼ିଓଟି ରହିବ। ଦୟାକରି ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ଖାଲି ସମସ୍ତେ ଭିଡ଼ିଓ ଦେଖି ଦେଉଛନ୍ତି, କିନ୍ତୁ କିଛି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଦୟାକରି କମେଣ୍ଟ କରନ୍ତୁ। କମେଣ୍ଟ ଯଦି ଆପଣମାନେ କରିବେ ଯେ ହଁ ମୁଁ ଭଲ ଲାଗିଲା, ତ ମୁଁ ଆହୁରି ଟିକେ ଚେଷ୍ଟା କରିବି ଯେ ତାଠାରୁ ମଧ୍ୟ ଭଲ ବନେଇବା ପାଇଁ। ମାନେ ଦେଖ, ଯେଉଁଗୁଡ଼ା ଆମେ ସବୁ କହୁଛୁ, ଯେଉଁ ବାର୍ତ୍ତା ଯେଉଁମାନେ ବିତରଣ କରୁଛୁ ଯେ ଆପଣମାନେ ଏମିତି କରନ୍ତୁ, ସେମିତି କରନ୍ତୁ, ଏଇଟା କଲେ ଆପଣମାନେ ଭଲ ହେବ, ମାନେ ମୁଁ ଆହୁରି ଚେଷ୍ଟା କରିବି ଯେ ଏଇଟା କଲେ ଆଉ ଟିକେ ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଦୟାକରି କମେଣ୍ଟ ଟିକେ କରିବେ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଓ ୟା ପୂର୍ବରୁ ମୋର ଆହୁରି ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ଯାହାର ନେମ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣମାନେ ସର୍ଚ୍ଚ କରିବେ, ମୋ ଚ୍ୟାନେଲ୍ ବାହାରିବ। ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିବେ, ଲାଇକ୍ କରିବେ। ତ ଗାଇସ୍, ସିନ୍ଦୁର ଯେଉଁମାନେ ପିନ୍ଧିବା, ଯେଉଁ ସିନ୍ଦୁରର ପ୍ରକୃତ ମୂଲ୍ୟ କ'ଣ, ତାର ଆକ୍ଷରିକ ଅର୍ଥଟି କ'ଣ, କେଉଁଠି କେଉଁଠି ପିନ୍ଧିବା, କାହିଁକି ପିନ୍ଧିବା, କାହା ପାଇଁ ପିନ୍ଧିବା? ସ୍ୱାମୀ ପାଇଁ ପିନ୍ଧିବା ମୁଁ ମାନୁଛି, କିନ୍ତୁ ସ୍ୱାମୀ ପାଇଁ କେବଳ ନୁହେଁ। ସ୍ୱାମୀ ସିନା, ସ୍ୱାମୀ ପାଇଁ ସମସ୍ତେ ପିନ୍ଧନ୍ତି, କିନ୍ତୁ ଆଉ ଜଣେ ରହିଗଲେ, ତା ପାଇଁ କେହି ପିନ୍ଧୁନାହାନ୍ତି। ଦୟାକରି ଭିଡ଼ିଓଟି ଦେଖନ୍ତୁ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆଗେଇ ନେବା।
ହ୍ୟାଲୋ ଗାଇସ୍, ସାଙ୍ଗମାନେ, ଭାଇମାନେ, ବନ୍ଧୁମାନେ, ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର, ପ୍ରଣାମ। ମୁଁ ଗୀତାରାଣୀ ପଣ୍ଡା। ଆଜି ମୁଁ କିଛି ବିଷୟରେ କହିବାକୁ ଯାଉଛି। ସେ ବିଷୟରେ ମୁଁ ଲେଖିଛି। ସବୁ ମାଆମାନଙ୍କୁ, ଭଉଣୀମାନଙ୍କୁ, ସାଙ୍ଗମାନଙ୍କୁ ମୁଁ କହିବାକୁ ଚାହୁଁଛି ସିନ୍ଦୁର ବିଷୟରେ। ସିନ୍ଦୁର କ'ଣ? ସିନ୍ଦୁର 5 ଟଙ୍କାର ଜିନିଷ, 5 ଟଙ୍କାରେ ମିଳିବ, 2 ଟଙ୍କାରେ ବି ସିନ୍ଦୁର ମିଳିବ, କିନ୍ତୁ ତାର ସ୍ଥାନ ହେଲା ମଥାରେ। 50,000 ଟଙ୍କାରେ ବି ଜୋତା ଅଛି, ରାଜା ମହାରାଜା ମାନେ ପିନ୍ଧୁଛନ୍ତି 50,000 ଟଙ୍କା ଜୋତା, କିନ୍ତୁ 50,000 ଟଙ୍କାର ଜୋତା, କିନ୍ତୁ ତାର ସ୍ଥାନ ପାଦ ତଳେ। ହଉ ଭାଇମାନେ, ଭଉଣୀମାନେ, ମା ମାନେ, ତୁମକୁ ମୋର ପ୍ରାର୍ଥନା, ମୋ କଥା ଟିକେ ବୁଝିବେ, ଟିକେ ଶୁଣିବେ ହୃଦୟ ଚିତ୍ତ ଦେଇ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ। ଚାଲନ୍ତୁ, ବିଷୟ ଉପରକୁ ଯିବା। ଆଜି ମୁଁ କହିବାକୁ ଯାଉଛି ସିନ୍ଦୁର କ'ଣ, ସିନ୍ଦୁର କାହିଁକି ପିନ୍ଧାଯାଏ, କାହା ପାଇଁ ପିନ୍ଧାଯାଏ, ତାର ମାନେ କ'ଣ? ଆଚ୍ଛା, ସିନ୍ଦୁର ଆମେ ବିବାହିତା ନାରୀଙ୍କ ପାଇଁ ମୁଁ କହୁଛି। ବିବାହିତା ନାରୀ ଆମେ ବାହାଘର ଯେତେବେଳେ ହୁଏ, ସ୍ୱାମୀମାନେ ସିନ୍ଦୁର ପିନ୍ଧେଇଥାନ୍ତି। କାହାର ପଇସାରେ କିଏ ପିନ୍ଧଉଛନ୍ତି, କିଏ ବା ସେରମାଣରେ ପିନ୍ଧେଇ ଦିଅନ୍ତି, କାହାର ସୁନାରେ ପିନ୍ଧେଇ ଦିଅନ୍ତି। ବିଭିନ୍ନ ଧର୍ମରେ, ବିଭିନ୍ନ ଜାତିରେ ବିଭିନ୍ନ ମତ ଅଛି, କିନ୍ତୁ ସ୍ୱାମୀ ହିଁ ପିନ୍ଧେଇଥାନ୍ତି। ଯେଉଁ ଟାଇପ୍ରେ ଯାହାର ଥାଉ, ସ୍ୱାମୀମାନେ ପିନ୍ଧେଇଥାନ୍ତି। କାହିଁକି ପିନ୍ଧେଇଥାନ୍ତି? ସିନ୍ଦୁର ମାନେ କ'ଣ? ଆମେ ତାକୁ ଆଜି ଅପଭ୍ରଂଶ କରିବାକୁ ଯାଉଛନ୍ତି। ସିନ୍ଦୁର ଗୋଟେ ଜିନିଷ, ସିନ୍ଦୁର ସ୍ୱାମୀର ଆୟୁଷ ଗାର। ଆମେ ଯେଉଁ ସିନ୍ଥିରେ ପିନ୍ଧୁଛନ୍ତି, ସିନ୍ଥିରେ ଆଜିକାଲି କେହି ପିନ୍ଧୁନାହାନ୍ତି। ମା ମାନେ ସବୁ ବଙ୍କା ସୂତାଣି କରି ଏଇ ସାମ୍ନାରେ ଟିକିଏ ପିନ୍ଧି ଦେଉଛନ୍ତି। କାହିଁକି? କାରଣ କ'ଣ? ମା ମାନେ ବହୁତ ମା କହୁଛନ୍ତି ଏ ଟିକିଏ ପିନ୍ଧିଲେ ବି ସିନ୍ଦୁର। ସିନ୍ଦୁର ମାନେ ବୁଝିଲି, ଟିକିଏ ପିନ୍ଧିଲେ ସମସ୍ତେ ଦେଖିବେ, କହିବେ ବିବାହିତା ନାରୀ। ଏଠି ଟିକିଲି ପିନ୍ଧି ଦେଉଛନ୍ତି। ଏଠି ଟିକିଲି କାହିଁ ପିନ୍ଧୁଛନ୍ତି? ଏଠି ଟିକିଲି ପିନ୍ଧିବା ଉଚିତ ନୁହଁ, ବିବାହିତା ନାରୀମାନଙ୍କ ପାଇଁ କହୁଛି। ଅବିବାହିତା ବେଳେ ଟିକିଲି ପିନ୍ଧିବେ, ବାହା ହେଇସାରିଲା ପରେ ଏଇଠି ସିନ୍ଦୁର ପିନ୍ଧାଯିବ। ପୁରା ସୂତାଣି କରି, ପୁରା ସୂତାଣି ଭର୍ତ୍ତି ହେବା କଥା। କାରଣ ହେଲା ସିନ୍ଦୁରଟା ସ୍ୱାମୀର ଆୟୁଷ। ଆମେ ଯେତେ ଲମ୍ବା ସୂତାଣି କରି, ବହଳିଆ କରି ବା ମୋଟା ଆକାରରେ ପିନ୍ଧିବା, ସ୍ୱାମୀର ଆୟୁଷ ସେତେ ଲମ୍ବା ହେବ। କାହିଁକିନା ସ୍ୱାମୀ ସେ ସିନ୍ଦୁର ଟିକକ ଦେଇଥାନ୍ତି। ଏଠି ସିନ୍ଦୁରଟା ପିନ୍ଧିଲେ, ଯେତିକି ଆମର ଯେଡ଼େ ବଡ଼ ମୁହଁ ସେଇ ଅନୁପାତରେ ପିନ୍ଧିଲେ ସୁନ୍ଦର ଦେଖାଯିବ, ସ୍ୱାମୀର ଆୟୁଷ ଲମ୍ବା ହେବ। ତାପରେ ଦେଖନ୍ତୁ ମା ମାନେ, ସିନ୍ଦୁର ବଜାରରେ 2 ଟଙ୍କାରେ ବି ମିଳୁଛି। 2 ଟଙ୍କାର ସିନ୍ଦୁର ଆମେ କିଣିଲେ ଦାମ 2 ଟଙ୍କା, କିନ୍ତୁ ତାର ସ୍ଥାନ କେଉଁଠି? ମଥାରେ। ତାର ସ୍ଥାନ ହେଲା ମଥାରେ। ଜୋତା ହଳେ ଅଛି, ହଳେ ହଳେ ଜୋତା ଅଛି, 10,000, 20,000, 50,000 ବି ଅଛି। ରଜା ରାଜୁଡ଼ା ପିନ୍ଧୁଛନ୍ତି ତାକୁ, କିନ୍ତୁ ଏତେ ଦାମୀ, ଏତେ ପଇସା, କିନ୍ତୁ ସିଏ ତା ସ୍ଥାନ କେଉଁଠି? ପାଦ ତଳେ। 50,000 ଟଙ୍କାର ଜୋତା ପାଦ ତଳେ ତା ସ୍ଥାନ। 2 ଟଙ୍କାର ସିନ୍ଦୁର ତାର ସ୍ଥାନ ମଥାରେ। ଯେତେବେଳେ ମାତା ସୀତା ସିନ୍ଦୁର ପିନ୍ଧୁଥିଲେ, ହନୁମାନ ଡାକି ଡାକି ପଶିଗଲେ, ମା, ମା। ନା ହଁ, ଆସ ଆସ ହନୁମନ୍ତ। ହନୁ ଯେତେବେଳେ ଗଲେ, ସୀତା ମାତା ଏମିତି ସିନ୍ଦୁର ପିନ୍ଧୁଛନ୍ତି। ହନୁମାନ ପଚାରିଲେ, ମା, ଇଏ କ'ଣ? ଏଇ ଯେଉଁ ନାଲି ନାଲି ସେ କ'ଣ? ନା ନାଇଁ, ମୁଁ ସ୍ୱାମୀଙ୍କ ସକାଶେ ପିନ୍ଧୁଛି। ନା ମାନେ ବୁଝିପାରିଲିନି। ନା ଯେତେ ସିନ୍ଦୁର ପିନ୍ଧିଲେ, ଲମ୍ବା ସୂତାଣି କରି ଗହଳିଆ କରି ଅଧିକ ସିନ୍ଦୁର ପିନ୍ଧିଲେ ଆୟୁଷ ସ୍ୱାମୀର ଲମ୍ବା ହୁଏ। ହନୁମାନ ସେତିକି କଥା ଶୁଣିଲେ, କହିଲେ ଆଚ୍ଛା, ମା ଯଦି ପିନ୍ଧୁଛନ୍ତି ଆମର ଠାକୁରଙ୍କ ପାଇଁ ବା ରାମଚନ୍ଦ୍ରଙ୍କ ପାଇଁ, ରାମଚନ୍ଦ୍ରଙ୍କ ଆୟୁଷ ଲମ୍ବା ହେବ। ରାମଚନ୍ଦ୍ର ତ ମୋର ସ୍ୱାମୀ, ମୋର ପ୍ରଭୁ, ମୋର ଭଗବାନ। ମୁଁ ତାହେଲେ ସିନ୍ଦୁର ପିନ୍ଧିଲେ ତ ଆହୁରି ଲମ୍ବା ହେଇଯିବ ତାଙ୍କ ଆୟୁଷ। ସେ ହନୁମାନ ସେଠୁ କ'ଣ କଲେ ନା ଆଣିକି ସିନ୍ଦୁରକୁ ପୁରା ଢାଳି ହେଇ ପଇଲେ, ଦେହ ସାରା ବୋଳି ହେଇ ପଇଲେ। ତେଣୁ ହନୁମାନ ନାଲି। ନା ମୁଁ ପୁରା ଢାଳି ହେଇ ପଡ଼ିଲେ ମୋ ରାମଚନ୍ଦ୍ର ଅମର ହେଇଯିବେ, କେବେ ବି ଆଉ ତାଙ୍କର ମୃତ୍ୟୁ ହେବ ନାହିଁ, ସବୁଦିନ ପାଇଁ ଚିର ହେଇକି ରହିବେ। ଏକଥା ସେ କରିଥିଲେ। ତେଣୁ କରିକି ମା ମାନଙ୍କୁ ମୋର କହିବାର ଅଭିଯୋଗ, ଆଜିକାଲି ଯିଏ ଏବେ ନ୍ୟୁ ଜେନେରେସନରେ ପଢ଼ୁଛନ୍ତି ବା ବିବାହିତ ହେଉଛନ୍ତି, ପୁରୁଣା ଛାଡ଼ନ୍ତୁ, ପୁରୁଣା ମାନେ ଠିକ୍ ଥିଲେ। ଆମର ମା, ବଡ଼ ମା, ଖୁଡ଼ି, ବଡ଼ ବୋଉ ଏମାନଙ୍କ ଅମଳ କଥା ମୁଁ କହୁଛି। ସେମାନେ ଏଠି ସିନ୍ଦୁର ପିନ୍ଧୁଥିଲେ, ଏଠି ପୁରା ଲମ୍ବା ସୂତାଣି କରି ପିନ୍ଧୁଥିଲେ। ଏବେ ଯେଉଁ ନୂଆ ନୂଆ ପିଲା ଏବେକାର, ସିଏ ଆଉ ସିନ୍ଦୁର ମଥାରେ ଏଠି ପିନ୍ଧୁନାହାନ୍ତି, ଏଠି ଟିକିଲି ପିନ୍ଧି ଦେଉଛନ୍ତି। 20 ଟଙ୍କିଆ, 10 ଟଙ୍କିଆ, 50 ଟଙ୍କିଆ ଟିକିଲି ପିନ୍ଧୁଛନ୍ତି। ଆଉ ଏଠି ଟିକିଏ ପିନ୍ଧି ଦେଉଛନ୍ତି। ବାଁ ପଟେ ତ ସୂତାଣି କଲେ, ଏଇଠି ତ ଟିକେ ସିନ୍ଦୁର ପିନ୍ଧିଲେ, ସ୍ୱାମୀର ଆୟୁଷ ଲମ୍ବା ହେବ କେଉଁ ବାଟେ? ହଁ, ସ୍ୱାମୀ ତୁମର ସ୍ୱାମୀ ଦେବତା। କଥାରେ ଅଛି ସ୍ୱାମୀ ଦେବତା। ସ୍ୱାମୀକି ଦେବତା ତୁଲ୍ୟ ମାନିବା। ସ୍ୱାମୀ ସେ ସିନ୍ଦୁର ଟିକେ ଦେଇଛନ୍ତି। ଆଜି ଆମେ ସିନ୍ଦୁର ଟିକେ ଅଧିକ ଲମ୍ବା କରି ପିନ୍ଧିଲେ ତାଙ୍କର ଆୟୁଷ ଲମ୍ବା ହେବ। ସେ ଘରର କର୍ତ୍ତା ଆମର ସ୍ୱାମୀ। ଆପଣମାନେ ସିନ୍ଦୁର ଟିକେ ପିନ୍ଧନ୍ତୁ ନାହିଁ, ଏଠି ବି ପିନ୍ଧନ୍ତୁ ନାହିଁ ଟିକିଲି, ଏଠି ସିନ୍ଦୁର ପିନ୍ଧନ୍ତୁ। ମୁଁ ଗୋଟେ ଯଜ୍ଞକୁ ଯାଇଥିଲି, ଶୁଣନ୍ତୁ ଗୋଟେ କଥା ମୁଁ ଆଜି କହୁଛି, ମୁଁ ଅନୁଭବ କରିଛି। ବହୁତ ବଡ଼ ଯଜ୍ଞ ଚାଲିଛି, ସେଠୁ ବହୁତ ଆଡ଼ୁ ପଣ୍ଡିତମାନେ ଆସିଛନ୍ତି। ପୁରୀରୁ ଆସିଥିଲେ, ଜଗତସିଂହପୁରରୁ ଆସିଥିଲେ, ବାଲେଶ୍ୱରରୁ ଆସିଥିଲେ, ସବୁ କୋଣ ଅନୁକୋଣରୁ ଆସିଥିଲେ ପଣ୍ଡିତମାନେ। ସେଠି ଯେତେବେଳେ ମୁଁ ପହଞ୍ଚିଥାଏ, ମୋର କିଛି କିଛି ଚିହ୍ନା ଥିଲେ, ମୋର ଅତି ଘନିଷ୍ଠ ଅଛନ୍ତି ଆମର ଧ୍ୟାନକୁଦରେ ଅରିକ୍ଷିତ ଦାସ ବାବା ଅଛନ୍ତି। ସିଏ ମୋର ବାପା ବା ମୁଁ ତାଙ୍କୁ, ସେ ମୋତେ ଝିଅ କରିଛନ୍ତି। ତାଙ୍କର ତ ଅନେକ ଝିଅ ଅଛନ୍ତି। ସିଏ ବି ମୋର ଜଣେ ପିତୃତୁଲ୍ୟ। ଆମର ଜିତୁ ଦାସ ପଣ୍ଡିତ ସିଏ ବି ଅଛନ୍ତି, ବୀରେନ୍ଦ୍ର ପଣ୍ଡିତ ଅଛନ୍ତି, ଆଉ ଆମର ଅଛନ୍ତି କେତେ ପଣ୍ଡିତ ଅଛନ୍ତି। ସେମାନଙ୍କୁ ମୁଁ ବହୁତ ଜାଣେ, ସେମାନଙ୍କ ସହିତ ମୋର ପରିଚିତ ଅଛି। ଦିବାକର ଦାସ ଅଛନ୍ତି, ପଣ୍ଡିତ ଦିବାକର ଦାସ ବହୁତ ପ୍ରବଚନ ଦେଉଛନ୍ତି, ବହୁତ ନୀତିବାଣୀ କହୁଛନ୍ତି, ବହୁତ କଥା ଶୁଣୁଛନ୍ତି, କିନ୍ତୁ ମା ମାନେ ବାପା ମାନେ କିଛି ଗ୍ରହଣ କରୁନାହାନ୍ତି। ଯଦି ଆପଣମାନେ ଗ୍ରହଣ କରୁଥାନ୍ତେ, ତାହେଲେ ଆମର ସୁନାର ସଂସାର ହେଇଯାଆନ୍ତା, ସୁନାର ସମାଜ ହେଇଯାଆନ୍ତା। ଆପଣମାନେ କିଛି ଗ୍ରହଣ କରୁନାହାନ୍ତି। ମୁଁ ତାଙ୍କ ସହିତ ମୋର ଟିକେ ଚିହ୍ନା ପରିଚିତ ଅଛି। ମୁଁ ସେ ଯାଇଛି ସେଠି ସେ ଯଜ୍ଞକୁ, ସେଠି ବି ଏ ପଣ୍ଡିତ ମହାଜନ ମହାରାଜ ସବୁ ଥିଲେ। ସେଠି ଜଣେ ମୁଁ ସେଦିନ ମୋର ଭୂମିକା ଥିଲା କିଛି ଫୁଲ, ଦୁବ, ବରକୋଳି ପତ୍ର ସଂଗ୍ରହ କରିବାର। ମୁଁ ଆଣିକି ପହଞ୍ଚିଲି। ଯେଉଁମାନେ ପଣ୍ଡିତମାନେ ଜାଣିନାହାନ୍ତି ମୋତେ, ସେମାନେ ପଚାରିଲେ, ଇଏ ମା ଜଣକ କିଏ, ଏଙ୍କ ଘର କେଉଁଠି, ଏଙ୍କ ନାଁ କ'ଣ? ହଁ, ସେଠି ମୁଁ ପରିଚୟ ଦେଲି। ସେଠି ଅନ୍ୟ ଲେଡ଼ିଜ୍ ବି ବହୁତ ଥିଲେ। ସେଇଠି ଜଣେ ଆମର ଜଗତସିଂହପୁର ପଣ୍ଡିତ ଥିଲେ। ସିଏ ପ୍ରଥମେ ପଚାରିଲେ, ମା ତମେ ଜାତିରେ କ'ଣ? ମୁଁ କହିଲି, ଆମର ଜାତିରେ ବ୍ରାହ୍ମଣ ଘର। ଅଲଗା ମା ମାନଙ୍କୁ କହିଲେ, ଏ ମା ଦେଖ, ଏ ମାଙ୍କର କ'ଣ ଅଛି, ତମର କ'ଣ ଟିକେ ଊଣା ଅଛି, ମୋତେ ଟିକେ ଫରକ କ'ଣ ଊଣା ଅଛି, କେଉଁଟା ଏଙ୍କଠାରୁ ଅଧିକ ଅଛି, କେଉଁଟା ତମ ମା କେତେ ଜଣଙ୍କ ପାଖରେ କମ୍ ଅଛି, ମୋତେ ଟିକେ କହିବ। ଜଣେ ମା, ଜଣେ ଆଜିକାଲି ଝିଅ, ଜଣେ ନାରୀ ବା ବିବାହିତା ନାରୀ, ସେ ହାତ ଟେକିଲେ, କହିଲେ, କ'ଣ ମା ଊଣା ଅଛି ତମ ପାଖରେ? ନା, ସିଏ ଅଧିକ ସିନ୍ଦୁର ପିନ୍ଧିଛନ୍ତି ଆଉ ଆମେ କେତେ ଜଣ କମ୍ ପିନ୍ଧିଛୁ, କେତେ ଜଣ ବି ଅଧିକ ପିନ୍ଧିଲା ବାଲା ଥିଲେ ସେଠି। ତାକୁ ଯେଉଁ ବାଛି ଦେଲେ ସେ ପଣ୍ଡିତ ଜଣକ କହିଲେ, ମା ତମେ ଏଠିକି ଆସ, ମା ତମେ ଏଠିକି ଆସ, ମା ତମେ ସେଠିକି ଯାଅ। ବାଛି ଦେଲେ। ତାଙ୍କୁ ପ୍ରଶ୍ନ କରିଥିଲେ ଯେ ତମେ ମା ଆଜି ଏତେ ଟିକେ କାହିଁ ପିନ୍ଧିଛ, ଏଠି କାହିଁ ଗୋଟେ ଟିକିଲି ପିନ୍ଧିଛ? ଟିକିଲି ପିନ୍ଧି ଠାକୁର ପୂଜା କରାଯାଏନି, ଠାକୁର ଜାଗାକୁ ଯିବାକୁ ହୁଏ ନାହିଁ। କେତେ ଜଣ ବି ଅଳତା ପିନ୍ଧିନଥିଲେ, ତାଙ୍କୁ ବି ବାରିଲେ ସିଏ ଅଳତା କାହିଁକି ପିନ୍ଧିନାଉ, ଅଳତାର ମାନେ କ'ଣ ସେ ବି ବୁଝେଇଥିଲେ। ସେଥିରେ ବହୁତ କିଛି କଥା କହିଥିଲେ, ସେ ବି ବହୁତ କଥା ସେମାନଙ୍କୁ କହିଲେ। ବର୍ତ୍ତମାନ ଏଉଠୁ ସିନ୍ଦୁର ଦିଆଯିବ, ମା ମାନେ ସମ୍ପୂର୍ଣ୍ଣ ଭାବେ ସିନ୍ଦୁର ପିନ୍ଧିକି ଆସନ୍ତୁ। ଏ ଟିକିଲିକି ବାହାର କରନ୍ତୁ, ସିନ୍ଦୁର ଏଠି ପିନ୍ଧନ୍ତୁ, ଏଠି ମୋଟାରେ ମଝିରେ ସୂତାଣି କରି ତମେମାନେ ସିନ୍ଦୁର ପିନ୍ଧ, ଅଳତା ପିନ୍ଧ, ତାପରେ ଯଜ୍ଞ ପାଖକୁ ଆସିବ। ସେମାନେ ସବୁ ମାନିଥିଲେ, ସେଠିକି ଆସିଥିଲେ, ତାଙ୍କୁ ଶପଥ କରାହେଇଥିଲା। ଆଜିଠାରୁ ସମସ୍ତେ ମା ମାନେ ଅଧିକ ସିନ୍ଦୁର ପିନ୍ଧିବେ, ଆଉ ଭଲ ଭଲ ଓଷା ବାରରେ ବା ବିଶେଷ କରି ଗୁରୁବାରରେ, ସୋମବାରରେ, ଶୁକ୍ରବାରରେ, ସପ୍ତାହରେ 3 ବାରରେ ଅଳତା ଲଗେଇବେ। ପାଉଡ଼ର ଥାଉ ନଥାଉ, କ୍ରିମ୍ ଥାଉ ନଥାଉ, କିନ୍ତୁ ସବୁଦିନ ଗାଧେଇ ପାଧେଇ ଆସି ମୁଣ୍ଡ କୁଣ୍ଡେଇ ଭଲ ଭାବରେ ସିନ୍ଥି ପୂର୍ଣ୍ଣ କରି ସିନ୍ଦୁର ପିନ୍ଧିବ, ମଥାରେ ଏଠି ସିନ୍ଦୁର ଲଗେଇବ, ତମ ମୁହଁକୁ ଯେମିତି ସୁନ୍ଦର ଦିଶିବ। ଆଜିକାଲି ଟିକିଏ ଦିଆସିଲି କାଠିରେ ବି ଲୋକ ସିନ୍ଦୁର ପିନ୍ଧନ୍ତି। ସିନ୍ଦୁର କେଉଁଥିରେ ପିନ୍ଧାଯାଏ? ସିନ୍ଦୁର ପିନ୍ଧାଯାଏ ରୂପା କଣ୍ଟା ନଚେତ ଝିଙ୍କ କାଠି, ଅନ୍ୟ କେଉଁଥିରେ ମା ମାନେ ସିନ୍ଦୁର ପିନ୍ଧିବେ ନାହିଁ। ସିନ୍ଦୁର ପିନ୍ଧିବାର ବିଧି ବି ଅଛି। ସିନ୍ଦୁର କେମିତି ଲଗାଯାଏ, କେଉଁ କେଉଁ ଜାଗା ଲଗାଯାଏ, ସେ ଜାଗାର ମନ୍ତ୍ର କ'ଣ, କେଉଁ ନାମରେ ଲଗେଇବେ, ବହୁତ ନିୟମ ଅଛି। ମା ମାନେ ଆପଣ ଶିଖନ୍ତୁ, ଜାଣନ୍ତୁ, ମୋ କଥାଟାକୁ କାମରେ ଲଗାନ୍ତୁ। ଦେଖିବେ ଆପଣଙ୍କ ସ୍ୱାମୀ ଯଦି ଭୁଲ ବାଟରେ ଯାଉଥିବେ, କେବେ ବି ଯିବେନି, ଆପଣଙ୍କୁ ବହୁତ ଭଲ ପାଇବେ, ତାଙ୍କ ଆୟୁଷ ଲମ୍ବା ହେବ। କେଉଁ ବିପଦରୁ ବି ତମ ଶଙ୍ଖା ସିନ୍ଦୁର ତାଙ୍କୁ ଟାଣି ଆଣିବ। ବିପଦରେ ପଡ଼ିବାକୁ ଯାଉଥିବେ, ତମ ଶଙ୍ଖା ସିନ୍ଦୁର ତାଙ୍କୁ ବିପଦ ମୁହଁରୁ ଟାଣି ଆଣିବ। ପ୍ରଥମେ ମା ମାନେ ମୁଁ କହୁଛି, ମୋ କଥା ଟିକେ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, ମନେ ରଖନ୍ତୁ। ପ୍ରଥମେ ସିନ୍ଦୁର ଏଇଠି ଲାଗିବ। ଏଠି ଯେତେବେଳେ ସିନ୍ଦୁର ଲଗେଇବେ, ମା ଚଣ୍ଡୀ ନାମରେ ଲଗେଇବେ। ଏଠି ଯେତେବେଳେ ଲଗେଇବେ, ମା ସାଗର ଦୁଲଣୀ କହି ଲଗେଇବେ। ବହୁତ ମା ମାନେ କାନରେ ଏଇଠି ଲଗାଉଛନ୍ତି ନା, କାନ ପଛପଟେ ଲଗେଇବେ, ମା ଗଙ୍ଗା ଦେବୀ କହିକି ଏଠି ଟୋପାଏ ଲଗେଇବେ। ତାପରେ କେଉଁଠି ଲାଗିବ? କଣ୍ଠରେ ଲଗେଇବେ। କଣ୍ଠ ମାନେ ମା ମାନେ ବହୁତ ଜାଗାରେ ଏଇଠି ଲଗାଉଛନ୍ତି, ଏଇଟା କଣ୍ଠ ନୁହଁ, ଏଇଠି ଲଗେଇବେ। ଏଠି ମା ସରସ୍ୱତୀ ତାଙ୍କୁ ଲଗେଇଦେବେ। ଇଏ ଆମ କଣ୍ଠ ନୁହଁ, ଏଠି ମା ସରସ୍ୱତୀ ବିଜେ କରିଛନ୍ତି, ଏଠି ମା ଗଙ୍ଗା ଦେବୀ ବିଜେ କରିଛନ୍ତି, ଏଠି ମା ଚଣ୍ଡୀ ଦେବୀ ବିଜେ କରିଛନ୍ତି, ଏଠି ସାଗର ଦୁଲଣୀ ମା ଲକ୍ଷ୍ମୀ ବିଜେ କରିଛନ୍ତି। ଆଉ କେଉଁଠି ଲଗେଇବେ? ଶଙ୍ଖାରେ ଲଗେଇବେ, ମା ପାର୍ବତୀ, ମା ପାର୍ବତୀ କହି ଶଙ୍ଖାରେ ଲଗେଇବେ। କେତେ ଜାଗା ହେଲା? 5 ଜାଗା ହେଇଥିବ। 1 ମା ଚଣ୍ଡୀ 1, ସାଗର ଦୁଲଣୀ 2, ଗଙ୍ଗା ଦେବୀ 3, ମା ସରସ୍ୱତୀ 4, ମା ପାର୍ବତୀ ଶଙ୍ଖାରେ 5। 5 ଜାଗାରେ ସିନ୍ଦୁର ଲଗେଇବେ। ଏଇ ନାଁ ଧରି ଲଗେଇବେ। ଦେଖିବେ ଆପଣଙ୍କ ସ୍ୱାମୀ ଯଦି କେଉଁ ବିପଦରେ ପଡ଼ିବାକୁ ଯାଉଥିବେ, ଆପଣଙ୍କର ଏ ସିନ୍ଦୁର, ଇଏ ଶଙ୍ଖା ତାଙ୍କ ବିପଦ ମୋର ଫେରେଇ ଆଣିବ ତମ ପାଖକୁ, ଆପଣମାନଙ୍କ ପାଖକୁ ଫେରେଇ ଆଣିବ। ଏଇ ମା 5 ଜଣ ଆପଣମାନଙ୍କ ପାଖକୁ ପୁଣି ଫେରେଇ ଆଣିବେ। ତେଣୁକରି ଦୟାକରି ମୋର ଏ ଅନୁରୋଧ ରଖିବେ, ଏଇ ଜାଗାରେ ସିନ୍ଦୁର ଲଗେଇବେ, ଏଇ ଏତିକି ପରିମାଣରେ ଲଗେଇବେ। ଶୁକ୍ରବାର, ଗୁରୁବାର, ସୋମବାର ଏ 3 ଦିନରେ ଅଳତା ଟିକେ ଗୋଡ଼ରେ ଲଗେଇବେ। ଓଷା ବାର ତ ଅଛି, ଲଗେଇବେ, କିଛି କଥା ନାହିଁ। ଆଉ ମା ମାନଙ୍କୁ କହୁଛି, ଦୁର୍ଗା ପୂଜାରେ ମାଣବସା ଗୁରୁବାର ଆମର ଘରର ଲକ୍ଷ୍ମୀ କିଏ? ବୋହୂମାନେ, ଶାଶୁମାନେ, ଏ ଘରର ଲକ୍ଷ୍ମୀ। ମାଣବସା ପୂର୍ବରୁ, ଦୁର୍ଗା ପୂଜା ପୂର୍ବରୁ, ଦୀପାବଳି ପୂର୍ବରୁ କାହାକୁ କେମିତି ଶଙ୍ଖା ସିନ୍ଦୁର ଦାନ କରନ୍ତୁ, ବିତରଣ କରନ୍ତୁ, ତୁମ ସ୍ୱାମୀର ଆୟୁଷ ଲମ୍ବା ହେବ। ବୁଝିଲେ? ନିଜେ ପୂଜା କରି ଆଣନ୍ତୁ, ଦୁର୍ଗାଙ୍କ ପାଖରେ ପୂଜା କରି ଆଣନ୍ତୁ, ଦୀପାବଳିରେ ଗଣେଶ ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତୁ, ପୂଜା କରି ତାଙ୍କୁ ବାଣ୍ଟି ଦିଅନ୍ତୁ, ନିଜେ ବି କିଛି ରଖନ୍ତୁ। ଆପଣଙ୍କ ସ୍ୱାମୀଙ୍କର ଆୟୁଷ ଲମ୍ବା ହେବ, ସେ କୌଣସି ବିପଦରେ ସମ୍ମୁଖୀନ ହେବେନି। ଯଦି କୁପଥରେ ଯାଉଥିବେ, ସେ ଶଙ୍ଖା ସିନ୍ଦୁର ତାଙ୍କୁ କୁପଥରୁ ଫେରେଇ ଆଣିବ। ସ୍ୱାମୀକୁ ଟିକେ ସମ୍ମାନ ଦିଅନ୍ତୁ, ତାକୁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇକି ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନଙ୍କୁ ମୁଣ୍ଡିଆ ମାରନ୍ତୁ। ହଁ, ରାତିରେ ସ୍ୱାମୀ ଯାଇଛି ବାହାରକୁ, ଆଜି ଚାକିରି କରୁଛନ୍ତି କି ମୂଲ ନାଗୁଛନ୍ତି, ଯାହା ଘରେ ଯେଉଁ ଟାଇପ୍ରେ ସ୍ୱାମୀମାନେ ରୋଜଗାର କରି ଘରକୁ ଫେରୁଛନ୍ତି, ସେ ଫେରିଲେ ମାତ୍ରକେ ତାଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ, ତାଙ୍କୁ ସବୁବେଳେ ଆଦର ଶ୍ରଦ୍ଧା, ସ୍ନେହ ଭରା, ପ୍ରେମ ଭରା କଥା କହନ୍ତୁ। ଦେଖିବେ ଆପଣ ସ୍ୱାମୀ ଜମା କୁପଥକୁ ଯିବେନି, ଆପଣମାନଙ୍କୁ ବହୁତ ଆଦର ଶ୍ରଦ୍ଧା କରିବେ, ଭଲ ପାଇବେ, ସବୁକିଛି ଶାନ୍ତି ସୁଖରେ ଚଳିବ। ମୁଁ ଆଉ ଅଧିକ କ'ଣ କହିବି? ମୁଁ ତ ଜଣେ ଅଧମ ଭଉଣୀ, ଅଧମ ମା, ଗରିବ ଭଉଣୀ ଆଉ ଅର୍ଦ୍ଧଶିକ୍ଷିତ ଭଉଣୀ, ମୁଁ ବି ବେଶୀ ମୋର ଶିକ୍ଷା ଦୀକ୍ଷା ନୁହଁ। ହଁ, ସେଇ ହିସାବରେ ମୁଁ ଆପଣମାନଙ୍କୁ କହୁଛି ଯେ ମୋ କଥା ଟିକେ, ମୋ ଅନୁରୋଧ ଟିକେ ରକ୍ଷା କରିବେ, ମୋ କଥା ଟିକେ ମାନିବେ। ହଁ, ଯାହା ସବୁ ମୁଁ କହିଗଲି, ମୋ କଥା ଟିକେ ମାନିବେ। ମୁଁ ଭୁଲ କଥା କହିନାହିଁ, କାହିଁକି ନା ଆପଣ ଶାସ୍ତ୍ର ଖୋଲି ଦେଖନ୍ତୁ। ଏ ଯେତିକି ପଣ୍ଡିତଙ୍କ କଥା କହିଲି, ଏ ପଣ୍ଡିତ ଯେଉଁ ଜଗତସିଂହପୁର ପଣ୍ଡିତ କହିଲେ, ସେ କ'ଣ ଭୁଲ କଥା କହିଲେ? ସେଠି ଯେତେ ମା ମାନେ ଥିଲେ, 30 ଜଣ ଖଣ୍ଡେ ମା ଥିଲେ, ସେମାନେ କିଛି ନୀତି ଶିକ୍ଷା ଶିଖିଲେ, ତାଙ୍କଠୁ କିଛି ଜାଣିଲେ, ତାଙ୍କଠାରୁ ଆଶୀର୍ବାଦ ନେଲେ। ତାଙ୍କ କଥା ବି ମୋ କଥା ପ୍ରସଙ୍ଗରେ ତାଙ୍କୁ ଏଠି ତାଙ୍କ କଥା ଟିକେ ଆଣିକି ଏଠି ପ୍ରମାଣ କଲି। ହଁ, କଥାଟି ଟିକେ ମାନିବେ, ରକ୍ଷା କରିବେ। କ'ଣ ଆଉ ଅଧିକ କହିବି? ଅଧିକ କିଛି କହୁନାହିଁ। ଏତିକିରୁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ। ମୁଁ ଗୀତାରାଣୀ ପଣ୍ଡା। ଜୟ ସଙ୍କଟମୋଚନ ମହାବୀର ହନୁମାନ। ଆପଣମାନଙ୍କୁ ମୋର ଶତ ଶତ ପ୍ରଣାମ।